Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣରେ ବାଣ ଜବତ। ଆଲୋକର ପର୍ବ ଦୀପାବଳି ଯେତିକି ପାଖେଇ ପାଖେଇ ଆସୁଛି, ବିନା ଲାଇସେନ୍ସରେ ବାଣ ବ୍ୟବସାୟୀମାନଙ୍କ ଅବସ୍ଥା ସେତିକି ସଙ୍କଟପୂର୍ଣ୍ଣ ହେବାରେ ଲାଗିଛି। କିଛି ଦିନ ହେବ ସହରର ଚାରିଆଡ଼େ ପୋଲିସ ପଇଁତରା ଲଗାତାର ଭାବେ କରୁଛି। ତେବେ ବ୍ରହ୍ମପୁର ବଡ଼ବଜାର ପୋଲିସ ପଇଁତରା ସମୟରେ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିବା ସହ ପୁରୁଣା ବ୍ରହ୍ମପୁର ସ୍ଥିତ ରାଧାକାନ୍ତ ସାହି, ପାଣିଗ୍ରାହୀ ପେଣ୍ଠ, ପଣ୍ଡିତ ସାହି ଏବଂ ରାଜମା ସାହିରେ ଚଢ଼ାଉ କରି ବିପୁଳ ମାତ୍ରାରେ ବାଣ ଜବତ କରିଛି ବଡ଼ବଜାର ପୋଲିସ। ତେବେ ଏନେଇ 4 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ବଡ଼ବଜାର ପୋଲିସ। ବ୍ରହ୍ମପୁରରୁ ସୀମାଞ୍ଚଳ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.